ଡେଲାଙ୍ଗ ପିପିଲିରେ ଗଢ଼ି ଉଠିଥିବା ଏକ ନୂତନ ସମାଜସେବୀ ସଂଗଠନ ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚ ଓ ଭାରତୀୟ ଆଜାଦ ମଞ୍ଚ ଜରିଆରେ ଅଗ୍ନି ବିପନ୍ନଙ୍କ ପରିବାରକୁ ସମାଜସେବୀ ରାଧାମୋହନ ରିଲିଫ ସହାୟତା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଡେଲାଙ୍ଗ ଥାନା ଅଧୀନସ୍ଥ କୋଠାବାଡ଼ ପଞ୍ଚାୟତର ବେନୁପଡ଼ା ଗ୍ରାମରେ ସୋମବାର ରାତିରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ଜଳିଯିବା ସହିତ ଏକ ମୋଟର ସାଇକେଲ ପୋଡ଼ିଯାଇ ସାତଟି ଗାଈ ନିଆଁରେ ଆହତ ହୋଇଥିଲେ। ଡେଲାଙ୍ଗ ଅଞ୍ଚଳର ଉଦୀୟମାନ ଯୁବ ସମାଜସେବୀ ରାଧାମୋହନ ବୁଧବାର ବେନୁପଡ଼ା ଗ୍ରାମର ବଂଶୀଧର ଦଳେଇ, ଡମା ଦଳେଇ ଓ ବ୍ରହ୍ମେଶ୍ୱର ଦଳେଇ ଅଗ୍ନି ବିପନ୍ନଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପଲିଥିନ୍, ଚୁଡ଼ା, ଚାଉଳ, ଡାଲି, ଚିନି, ବିସ୍କୁଟ, ତେଲ, ଲୁଣ, ପରିବା ଆଦି ବିଭିନ୍ନ ସାମଗ୍ରୀର ରିଲିଫ ସହାୟତା ପ୍ରଦାନ କରିଛନ୍ତି। ବରବଇ କସ୍ତୁରବା ଗାନ୍ଧୀ ସେବା ଟ୍ରଷ୍ଟ ସଞ୍ଚାଳିକା କବିତା ରାଣୀ ପରିଡ଼ା, ଭାରତ ଆଜାଦ ମଞ୍ଚର ରାଜ୍ୟ ସଂଗଠକ ରାଜକିଶୋର ବେହେରା, ସତ୍ୟନାରାୟଣ ସ୍ୱାଇଁ, ସନ୍ତୋଷ ମହାନ୍ତି, ପ୍ରଭାତ ମହାନ୍ତି, ସନାତନ ମୁଦୁଲି, ମଞ୍ଚର ସଦସ୍ୟ ଜୟପ୍ରକାଶ ପ୍ରଧାନ ପ୍ରମୁଖ ଅଗ୍ନି ବିପନ୍ନଙ୍କୁ ଭେଟି ସମବେଦନା ଜଣାଇଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।